ଲିସା,
କଣ ହେଲା ଜେଜେମା?
କୁଆଡେ ଯାଉଛୁ?
ମୋ ସାଙ୍ଗର ବର୍ଥଡେ ପାର୍ଟିକୁ।
ଭଲ ଘରର ଝିଅମାନେ ଏଭଳି ଡ୍ରେସ୍ ପିନ୍ଧି ବାହାରକୁ ଯାଆନ୍ତିନି, ଲୋକେ ଦେଖିଲେ କଣ କହିବେ?
ଲୋକଙ୍କଠୁ ମତେ କଣ ମିଳିବ? ମତେ ଯୋଉଟା ଭଲ ଲାଗୁଛି ମୁଁ ସେଇଟା ପିନ୍ଧିବି, ଏଥିରେ ଅସୁବିଧା କଣ?
ଅସୁବିଧା ହେଲା ତୁ ସାମନ୍ତରାୟ ବଂଶର ଝିଅ, ଯୋଉ ବଂଶକୁ ଏ ସହରରେ ସମସ୍ତେ ଜାଣନ୍ତି ଆଉ ଏ ବଂଶର ନୀତି ନିୟମ ପରମ୍ପରାକୁ ଆଲୋଚନା କରନ୍ତି, ଉଦାହରଣ ଦିଅନ୍ତି ଆଉ ସମ୍ମାନ ବି କରନ୍ତି।
ଓଫ ଜେଜେମା, ମୋର ଏ ଡ୍ରେସଟା ସହିତ ତମ ସାମନ୍ତରାୟ ଫ୍ୟାମିଲିର ରୀତି ନୀତି, ମାନ ସମ୍ମାନ, ସଂସ୍କାର, ପରମ୍ପରା ଏସବୁର ସମ୍ପର୍କ କଣ?
ମୁଁ ଜାଣେ ମୋ କଥା ତୋ ମୁଣ୍ଡରେ ପଶିବନି, କିନ୍ତୁ ମୁଁ ଯାହା କହୁଛି ସେଇଆ କର। ଯା, ଭଦ୍ର ପିଲା ଭଳି ଭଲ ଡ୍ରେସଟେ ପିନ୍ଧି ଯୁଆଡେ ଯିବା କଥା ଯା।
ନା, ମୁଁ ଏଇ ଡ୍ରେସ୍ ହିଁ ପିନ୍ଧିକି ଯିବି।
ଲିସା, ମୋ ସ୍ନେହ ଆଦରକୁ ମୋ ଦୁର୍ବଳତା ବୋଲି ଭାବେନି। ସମ୍ପର୍କ ପାଇଁ ମୁଁ ଯେତିକି ନରମ ହେଇପାରେ, ସଂସ୍କାର ପାଇଁ ମୁଁ ସେତିକି କଠୋର ହେଇପାରେ।
କଣ ହେଲା ମା?
କଣ ହେଲା କଣ ହେଲା ମତେ ନ ପଚାରି ତୋ ନିଜ ଆଖିରେ ଦେଖ, ଦେଖ କେମିତି ଲାଜ ସରମକୁ ସବୁ ପୋଡି ଖାଇ ସାରିଲେଣି, କେମିତି ଅର୍ଦ୍ଧ ଲଙ୍ଗୁଳି ଡ୍ରେସ ପିନ୍ଧି ବାହାରକୁ ଯାଉଛି ତୁ ଦେଖ।
ବୋଉ ଦେଖ ନା ମୋର ଡ୍ରେସଟା କଣ ଖରାପ ହେଇଛି। ଜେଜେମା, ଜେଜେମା, ଯୁଗ ଆସିକି କୋଉଠି ପହଞ୍ଚିଲାଣି, ଆଉ ତମେ ସେଇ ମରାଠିଆ ଜମାନାର ଚିନ୍ତାଧାରାକୁ ଆଜି ବି ଜାବୁଡ଼ି ଧରି ବସିଛ।
ଲିସା, ମାଙ୍କ ମୁହଁରେ ଜବାବ ଦେବାକୁ ତୋର ସାହସ କେମିତି ହେଲା?
ମୁଁ ଜବାବ ଦଉନି ବୋଉ, ବରଂ ଜେଜେମାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛି। ଜେଜେମା, ଯଦି ଆମକୁ ସେ ପୁରୁଣା ଚିନ୍ତାଧାରାରେ ବଢେଇବାର ଥିଲା, ତାହେଲେ ଶାଢୀ ଚୁଡ଼ି ପିନ୍ଧିକି ହାତେ ଲମ୍ବର ଓଢ଼ଣା ପକେଇକି ଘର କଣରେ ବସେଇ ଦେଲନି କାହିଁକି? କଣ ପାଇଁ ଡ୍ରେସ୍ ପିନ୍ଧେଇକି ବାହାରକୁ ଛାଡ଼ିଲ? କଣ ପାଇଁ କଲେଜରେ ପାଠ ପଢେଇଲ?
କଲେଜରେ ଯୋଉମାନେ ପାଠ ପଢୁଛନ୍ତି ସେମାନେ କଣ ତୋ ଭଳି ଡ୍ରେସ ପିନ୍ଧୁଛନ୍ତି?
ମୁଁ କହୁଛି ଜେଜେମା। ହଁ ହଁ ଜେଜେମା, ଆମ କଲେଜର ଝିଅମାନେ ତ ତାଠୁ ବି ଛୋଟ ଛୋଟ ଡ୍ରେସ୍ ପିନ୍ଧନ୍ତି। କଣ ଦେଖାଯାଆନ୍ତି ସେମାନେ, ସମସ୍ତଙ୍କ ନଜର ତାଙ୍କରି ଉପରେ।
କାହାରି ନଜର ପଡୁ କି ନ ପଡୁ, ତୋ ନଜର ଆଗେ ସେମାନଙ୍କ ଉପରେ ପଡୁଥିବ ନାଇଁ?
ଓହୋ ଜେଜେମା,
ଚୁପଚାପ କଲେଜ ଯାଉଛୁ ନା ଦେଖିବ ଏଇନେ? ଯା ଯା।
ଯାଉଛି, ଏତେ ରାଗୁଛ କାହିଁକି?
କଣ ପାଇଁ ବାହାର କରିଦେଲେ ବିକିକି? ସେ କଲେଜରେ ଯାହା ଦେଖୁଛି ସେଇ କଥା କହିଲା। ଜେଜେମା, ଆମେ ବାହାରକୁ ଯାଉଛୁ, ମଡର୍ନ ସୋସାଇଟିରେ ବଞ୍ଚୁଛୁ, ଆଉ କଲେଜରେ ବହୁତ ପିଲାଙ୍କ ସହିତ ମିଶୁଛୁ। ଯୁଗ ଉପଯୋଗୀ ଡ୍ରେସ୍ ପିନ୍ଧିବା ପାଇଁ ଆମକୁ ପଡିବ।
କଣ ହେଇଛି ଜେଜେମା?
ଦେଖ ଦେଖ ତୁଳସୀ କି, ସିଏ କଣ ବାହାରକୁ ଯାଉନି? ସିଏ କଣ ତୋ ମଡର୍ନ ସୋସାଇଟିରେ ଚଳୁନି ନା କଲେଜ ଯାଇ ଦୁନିଆ ପିଲାଙ୍କ ସାଙ୍ଗରେ ମିଶୁନି? କାଇଁ ସିଏ ତ ତୋ ଭଳି ଏତେ ଅର୍ଦ୍ଧ ଲଙ୍ଗୁଳି ପୋଷାକ ପିନ୍ଧୁନି।
କଣ ହେଇଛି ଜେଜେମା? ତମେ ତାକୁ ଗାଳି କାହିଁ ଦଉଛ?
ନାଇଁ, ଗାଳି କାହିଁକି ଦେବି? ଯିଏ ମୋ ବଂଶର ନୀତି ନିୟମ ପରମ୍ପରାକୁ ମାଟିରେ ମିଶେଇ ଦେବାକୁ ବସିଛି ତାକୁ ମୁଁ ମୁଣ୍ଡରେ ବସେଇବି?
ଓହୋ ଜେଜେମା, ତମେ ଏଇ ଡ୍ରେସଟା ପାଇଁ ତାକୁ ଗାଳି ଦଉଛ? ଜେଜେମା, ଯାହାର ଯାହା ଇଚ୍ଛା ହଉଛି ସେ ସେୟା ପିନ୍ଧୁ ନା।
ଏ ତୋ ଲେକ୍ଚର ବନ୍ଦ କର। ମୋ ଲାଗି ଓକିଲାତି କରିକି ମୋ କଟା ଘାରେ ଚୂନ ଦେବା କିଛି ଦରକାର ନାହିଁ।
କଣ କହିଲୁ? କଣ କହିଲୁ? ତୁଳସୀ ତୋ କଟା ଘାରେ ଚୂନ ଲଗଉଛି? ହଁ, ଯୁଗଟା ତ ଖରାପ ନା, ତେଣୁ ଭଲ କଲେ ବି ଭୁଲ।
ଚନ୍ଦନ ଭାଇ ଶୁଣ,
ତୁ ଶୁଣ, ଆଧୁନିକତା ନାଁରେ ଏମିତି ସବୁ ଡ୍ରେସ୍ ପିନ୍ଧିଲେ କେହି କେବେ ମଡର୍ନ ହେଇଯାଏନି, ବରଂ ତାର ଅଧପତନ ହେଇଥାଏ।
ଥାଉ, ଆଉ ଭାଷଣ ଶୁଣେଇବା ଦରକାର ନାହିଁ। ଯିଏ ନାହିଁ ସେ ଚାଲି ଆସୁଛନ୍ତି ଆଉ ଭାଷଣ ଶୁଣେଇବା ଆରମ୍ଭ କରିଦଉଛନ୍ତି।
ଶୁଣ ଧରା, ତୋ ଝିଅକୁ ବୁଝେଇ ଦେ, ଏ ବଂଶର ମାନ ସମ୍ମାନକୁ ଯିଏ ମାଟିରେ ମିଶେଇବା ପାଇଁ ଚେଷ୍ଟା କରିବ ମୁଁ ତାକୁ କେବେ ବି କ୍ଷମା ଦେବିନି, କେବେ ନୁହେଁ।
କଥାଟା ସବୁବେଳେ ଗେଜେରେ ମେଜରେ ପେଚରେ ପେଚରେ, ଏଟା କରିବନି ସେଟା କରିବନି, ଗଲା ଆସିଲା ବେଳେ ମୁଁ ପୁରା ଅଫ୍ କରିକି ରଖିଦେବେ। ଏ ଘରେ ନିଜ ଇଚ୍ଛାରେ କେହି କିଛି ବି କରିପାରିବେନି।
ନିଜ ଇଚ୍ଛାରେ ଖାଇପାରିବେନି, ଶୋଇପାରିବେନି, ନାଚି ପାରିବେନି, ହସି ପାରିବେନି, ଆଉ ଶେଷରେ ନିଜ ଇଚ୍ଛାରେ ଡ୍ରେସଟା ବି ପିନ୍ଧି ପାରିବେନି।
ଆରେ ତୁ ପରା ତୋ ସାଙ୍ଗର ବର୍ଥଡେ ପାର୍ଟିକୁ ଯାଇଥିଲୁ, ପୁଣି ଏମିତି ଫେରି ଆସି ଡିଙ୍ଗ ଡିଙ୍ଗ କଣ ପାଇଁ ଡାକୁଛୁ?
ଯାଉଥିଲି, କିନ୍ତୁ ସେ ବୁଢୀ ମତେ ଯିବାକୁ ଦେଲେ ତ ମୁଁ ଯିବି ନା।
କାଇଁ, ଜେଜେମା ଏମିତି କଣ କଲେ କି?
ନିଜକୁ ଲେଡି ହିଟଲର ବୋଲି ଭାବୁଛି। ଲେଡି ହିଟଲର। ଏ ଘରେ ଯିଏ ଯାହା କରିବେ ସବୁ ତାରି ଇଚ୍ଛାରେ। ଏଠି କିଏ କେମିତି ବଞ୍ଚିବ ସେ କଥା ବି ସିଏ ହିଁ ଠିକ କରିବ। ନିଜର ଇଣ୍ଡିପେଣ୍ଡେନ୍ସ ବୋଲି ଏ ଘରେ କିଛି ବି ନାହିଁ। ଜେଲର କଏଦୀ ମାନେ ବି ଏତେ ଆଇନ କାନୁନ ଭିତରେ ରହୁନଥିବେ।
ଆରେ ବାବା, କଣ ହେଇଛି କହ। ତୁ ଜେଜେମାଙ୍କ ଉପରେ ଏତେ ରାଗୁଛୁ କାହିଁକି?
ସେ ମରହଟି ବୁଢୀକୁ ମୋର ଏ ଡ୍ରେସଟା ଖରାପ ଲାଗିଲା, ବୁଝିଲୁ?
ଏଇ ଡ୍ରେସଟା?
ହଁ, ଏଇ ଡ୍ରେସଟା ପିନ୍ଧିକି ବାହାରକୁ ଗଲେ କୁଆଡେ ତା ଘରର ତା ଖାନଦାନର ନାଁ ବାହାରେ ପଡିଯିବ।
ଯୁଗ ଆସି କୋଉଠି ପହଞ୍ଚିଲାଣି, ହେଲେ ଆମ ଜେଜେମାଙ୍କୁ ସେ କଥା ମାଲୁମ ନାହିଁ। ସିଏ ତ ତାଙ୍କର ସେଇ ପୁରୁଣା ଚିନ୍ତାଧାରା, ନୀତି ନିୟମକୁ ଜାବୁଡି ଧରିଛନ୍ତି ନା। ତାଙ୍କୁ ଆମର ଏ ମଡର୍ଣ୍ଣ ଡ୍ରେସ୍ କେମିତି ପସନ୍ଦ ଆସିବ?
ଦୋଷ ଖାଲି ତାଙ୍କର ନୁହେଁ ଆଶା, ସବୁ ଦୋଷ ସେ ତୁଳସୀର। ଦିନ ରାତି 24 ଘଣ୍ଟା ମୁଣ୍ଡରୁ ପାଦ ଯାଇ ଘୋଡେଇ ଘାଡେଇ ହେଇ ତାଙ୍କ ସାମ୍ନାରେ ବୁଲିବ। ତାଙ୍କୁ ଆମର ଏ ଡ୍ରେସ ଗୁଡା କେମିତି ପସନ୍ଦ ଆସିବ?
ଯଦି ଆମକୁ ମୁଣ୍ଡରୁ ପାଦ ଯାଏଁ ଘଡି ହେଇ ରହିବାର ଅଛି, ତାହେଲେ ଆମ ପାଇଁ ଗୋଟେ ଗୋଟେ ବୁର୍ଖା ଆଣି ଦିଅନ୍ତୁ, ଆମେ ତାକୁ ପିନ୍ଧିକି ବୁଲିବୁ।
କଣ ହେଇଛି କି ଆମ ଲିସା ମ୍ୟାଡାମଙ୍କର? ଓହୋ, ଜେଜେମା ଗାଳି ଦେଲେ ବୋଲି ଆମ ବ୍ୟୁଟି କୁଇନଙ୍କ ମୁହଁ ଶୁଖି ହେଇଛି କି?
ତମେ କହିଲ ଦେଖି ଭାଉଜ, ମୋର ଏ ଡ୍ରେସଟା କଣ ଖରାପ ହେଇଛି?
ନାଇଁ ନାଇଁ, କିଛି ଖରାପ ଲାଗୁନି ଯେ, ଟିକେ ଅଧିକ ମଡର୍ନ ହେଇଯାଉଛି ତ ସେଇଥିପାଇଁ ମତେ ଜେଜେମାଙ୍କ ଆଖି ଭଲ ଲାଗୁନି।
ଆରେ ଇଏ କଣ ତାଙ୍କ ପାଇଁ ଏ ଡ୍ରେସଟା ପିନ୍ଧିଥିଲା ନା କଣ? ତାଙ୍କୁ ଭଲ ଲାଗିବା ନିହାତି ଦରକାର।
ତାହେଲେ କାହା ପାଇଁ ଆମ ବ୍ୟୁଟି କୁଇନ୍ ଏତେ ହଟ୍ ହଟ୍ ଆଉ ସେକ୍ସି ସେକ୍ସି ଡ୍ରେସ୍ ପିନ୍ଧି ଯାଉଥିଲେ? କଣ ପାର୍ଟିକୁ କିଏ ଖାସ୍ ଲୋକ ଆସୁଥିଲେ କି?
ଭାଉଜ, ମୋ ମୁଡ ଆଜି ବହୁତ ଖରାପ ଅଛି, ପ୍ଲିଜ ମୋ ସାଙ୍ଗେ ଲାଗନି କହୁଛି।
ଶୁଣ ଲିସା, ଯିଏ ସୁନ୍ଦର ସେ ସବୁବେଳେ ସୁନ୍ଦର, ଯାହା ପିନ୍ଧିଲେ ବି ସୁନ୍ଦର ଲାଗିବ। ଜେଜେମାଙ୍କୁ ଯଦି ଏ ଡ୍ରେସଟା ପସନ୍ଦ ହଉନି, ତମେ ଆକୁ ଚେଞ୍ଜ କରିଦିଅ।
ଥାଉ, ମୁଁ ସେ ପାର୍ଟିକୁ ଯିବା କିଛି ଦରକାର ନାହିଁ।
କାହିଁକି ଯିବନି? ତମେ ସେ ପାର୍ଟିକୁ ନିଶ୍ଚିନ୍ତ ଯିବ। ଆସ, ମୁଁ ତମ ପାଇଁ ଗୋଟେ ବଢିଆ ଡ୍ରେସ୍ ଚଏସ୍ କରିଦେବି।
ଭାଉଜ ପ୍ଲିଜ, ତମେ ଏଠୁ ଗଲ।
ଆରେ ମୋ ଉପରେ ବିଶ୍ୱାସ ରଖ, ମୁଁ ତମ ପାଇଁ ଏମିତି ଗୋଟେ ଡ୍ରେସ୍ ଚଏସ୍ କରିଦେବି ଯାହାକୁ ପିନ୍ଧିଲେ ତମେ ସେକ୍ସି ସେକ୍ସି ଆଉ ହଟ୍ ହଟ୍ ଦେଖାଯିବ।
ଭାଉଜ।
ଏ ହୁଣ୍ଡି, ଏଠି କାହିଁ ଠିଆ ହେଇଛୁ? ଆରେ ମୁଁ ତତେ କଣ ପଚାରୁଛି ପରା, ମୁହଁଟା କାହିଁ ସେପଟୁ ବୁଲେଇ ଦଉଛୁ? ଏ ତୋ ସେଥିରେ ଉପରେ ପଡି କଥା ହଉଛି ବୋଲି ଏତେ ଭାଉ ଖାନି ହେଲା। ଏ ମୁଁ ତତେ କଣ ପଚାରୁଛି ପରା, ତୁ ମୋ ସାଥିରେ କିଛି ନ କହି କେମିତି ଚାଲି ଯାଉଛୁ?
ମୁଁ ତୋ ସହିତ କଥା ହେବା ପାଇଁ ଚାହୁଁନି, ହେଲା?
କାଇଁ, ମୁଁ ତୋର କଣଟା ଅସୁବିଧା କଲି କି? ତୋ ସାଥିରେ ତ ଆଜି ସକାଳୁ ଯାଇ ଏତେବେଳେ ଯାଏ ମୁଁ ତୋର ଟିକେ ବି ଝଗଡ଼ା କରିନି। ଦେଖ, ତୋର କଣ ହେଇଛି ଭଲରେ ଭଲରେ କହିଦେ, ନହେଲେ ପାଖକୁ ଟାଣି ଆଣି।
ଥାଉ, ଏତେ ଟଣାଟଣି କରନି।
ତୁଳସୀ, କଣ ହେଇଛି ତୋର?
କଣ ହେଇଛି ସେଇଟା କଣ ତୁ ଜାଣିପାରୁନୁ? ମତେ ପଚାରୁଛୁ?
ଜାଣିଥିଲେ ତତେ କାହିଁ ପଚାରିଥାନ୍ତି?
ଜେଜେମା ତ ଲିସାକୁ ଗାଳି ଦେଲେ ଗାଳି ଦେଲେ, ତାପରେ ତୁ ଏତେ କଥା ଶୁଣିବା କଣ ଦରକାର ଥିଲା?
ଓ, ତାହେଲେ ତୁ ଏଇଥିପାଇଁ ରାଗିଛୁ?
ହଁ, ଏଥିପାଇଁ ରାଗିଛି, କାରଣ ମୁଁ ବି ଗୋଟେ ଝିଅ। ତୁ ତାକୁ ଯେତେ କଥା ଶୁଣେଇଦେଲୁ, ସେ ସବୁ ଶୁଣିଲା ପରେ ତା ମନକୁ କେତେ କଷ୍ଟ ହଉଥିବ ସେଇଟା ମୁଁ ବେଶ ଭଲ ଭାବେ ବୁଝିପାରୁଛି।
ତୁ ବୋକିଟା, ଯାହା ପାଇଁ ତୁ ମୋ ଉପରେ ଏତେ ଅଭିମାନ କରୁଛୁ, ସେ ତତେ କେତେ ଭଲ ପାଏ ତୁ ଜାଣିଛୁ?
ସେ ଭଲ ପାଉ କି ନ ପାଉ, ମୁଁ କିନ୍ତୁ ଲିସାକୁ ବହୁତ ଭଲ ପାଏ। ତା ଛଡା ଗୋଟେ ଝିଅକୁ ଯଦି କିଏ ଅପମାନ କଲା, ମୁଁ ମୋଟେ ସହିପାରେନି।
ସତରେ ତୁଳସୀ, ତୋ କଥାରେ ତୋ ଭାବନାରେ ଗୋଟେ ସୁନ୍ଦର ମହକ ରହିଛି, ଆଉ ସେ ମହକ ଯାହା ଦେହରେ ବାଜିବ ସେ ଠିକ୍ ତୋରି ଭଳି ପବିତ୍ର ହେଇଯିବ, ଯେମିତି ମୁଁ।
ଧରା, ଧରା, ଏ ଧରା, ମୁଁ ତତେ ଡାକୁଛି, ତତେ ଶୁଭା ଯାଉନି?
ହଁ, କୁହ ଅପା।
କଣ ହେଇଛି ତୋର? ତୁ ଏତେ ଗମ୍ଭୀର ହେଇକିରି କଥା ହଉଛୁ।
ଅପା, ଆଜିକାଲି ଏ ଘରେ ସବୁ କ'ଣ ଘଟି ଯାଉଛି ମୁଁ କିଛି ବୁଝିପାରୁନି।
କୋଉ କଥା କହୁଛୁ ତୁ?
ମୁଁ ଲିସା କଥା କହୁଛି।
ଲିସା କଥା? କଣ କରିଛି ସେ?
ଅପା, ଏ ଘରେ କେହି ବି ମାଙ୍କ ସାମ୍ନାରେ ଠିଆ ହେଇ କଥା କହିବାକୁ ସାହସ କରୁନାହାନ୍ତି, ଅଥଚ ଲିସା
ସେ ମାଉସୀଙ୍କୁ କିଛି କହିଲା କି?
ଗୋଟେ ଅଲ୍ଟ୍ରା ମଡର୍ଣ୍ଣ ଡ୍ରେସ୍ ପିନ୍ଧି ସେ ତା ସାଙ୍ଗର ବାର୍ଥଡେ ପାର୍ଟିକୁ ବାହାରିଥିଲା। ମା ତାକୁ ସେ ଡ୍ରେସ୍ ଚେଞ୍ଜ କରି ଗୋଟେ ଭଲ ଡ୍ରେସ୍ ପିନ୍ଧି ଯିବାକୁ କହିଲେ, ହେଲେ ସେ ମାଙ୍କୁ ଇଆଡ଼ୁ ସିଆଡ଼ୁ କଥା ଶୁଣେଇଦେଲା। ଜାଣିଛ ଅପା, ସେ ତାଙ୍କ ରୀତିନୀତି ଚିନ୍ତାଧାରାକୁ ନେଇ ଚଳିପାରିବନି ବୋଲି ତାଙ୍କୁ ରୋକଠୋକ ମନା କରିଦେଲା।
କଣ କହୁଛୁ ତୁ? ମାଉସୀ ତାକୁ କିଛି କହିଲେନି?
ଉପର ଦେଖାଣିଆ ଭାବେ ଗାଳି ଦେଲେ ସିନା, ହେଲେ ତାଙ୍କ ମନକୁ କେତେ କଷ୍ଟ ଲାଗିଥିବ ସେ କଥା ମୁଁ ଅନୁମାନ କରିପାରୁଛି ଅପା।
ମାଉସୀଙ୍କୁ ତ ଯାହା ବାଧିଥିବ ବାଧିଥିବ, ହେଲେ ତା ରଙ୍ଗ ଢଙ୍ଗ ଏମିତି ରହିଲେ ତା ଭବିଷ୍ୟତ କଣ ହବ? ଆଜି ସିନା ସେ ଏ ଘରର ଝିଅ ଅଛି, କିନ୍ତୁ କାଲି ଆଉ କୋଉ ଘରର ବୋହୂ ହବ। ସେଠି ଯଦି ସେମିତି କରିବ?
ଡର ଲାଗୁଛି ଅପା, ମତେ ବହୁତ ଡର ଲାଗୁଛି। ମୁଁ ଏଇଠି ବସି ସେଇ କଥା ଭାବୁଥିଲି, ତାକୁ ଯଦି ଏବେଠୁ ଠିକ ରାସ୍ତାକୁ ନ ଆଣିବା ତାହେଲେ ନେଡ଼ିଗୁଡ଼ କହୁଣୀକୁ ବୋହିଯିବ ଅପା।
ହଁ, ଏଟା ପୁରା ଠିକ କଥା। ସେ ଏବେଠୁ ଯୋଉ ଚିନ୍ତାଧାରାକୁ ଆପଣେଇ ନେଲାଣି, ଭବିଷ୍ୟତରେ ତାକୁ ବହୁତ ପସ୍ତେଇବାକୁ ପଡ଼ିବ।
ଖାଲି ସେତିକି ନୁହେଁ ଅପା, ଏଇ କିଛି ଦିନ ହେଲା ମୁଁ ଲକ୍ଷ୍ୟ କରୁଛି ଆଶା ଆଉ ଲିସା ଦିନ ରାତି ତୁଳସୀ ପଛରେ ପଡ଼ିଯାଇଛନ୍ତି। ଆଉ ଆମେମାନେ ଯଦି କେହି ତୁଳସୀର ଟିକେ ପ୍ରଶଂସା କରିଦଉଛେ ତାହେଲେ ଲିସା ପୁରା ରାଗରେ ନିଆଁ ହେଇଯାଉଛି। ଆଉ ଆଜିକାଲି ସେ ତୁଳସୀକୁ ଦେଖି ଶିଖେଇ ବହୁତ କଥା କହୁଛି ଅପା।
ମୁଁ ସେଇଦିନ ସେଟା ମାର୍କ କରିଥିଲି ଧରା। ସେ ଯୋଉଦିନ ତତେ ସିଧା ସିଧା ଆସି ତୁଳସୀ କଥା ପଚାରିଲା, ମୁଁ ଭାବିଲି ଉପର ତଳ ଭଉଣୀ ତ, ସେଇଥିପାଇଁ ବୋଧେ ଥଟ୍ଟା ମଜାରେ ଏମିତି ହଉଛନ୍ତି।
ନାଇଁ ଅପା, ମତେ ଲାଗୁଛି ଲିସା ଦିନକୁ ଦିନ ତୁଳସୀକୁ ନିଜ ଶତ୍ରୁ ବୋଲି ଭାବି ନେଲାଣି। ଆଉ ତୁଳସୀ ପାଇଁ କିଏ ଯଦି ଟିକେ ଭଲ ଜିନିଷ ନେଇ ଆସୁଛନ୍ତି ସେ ସହିପାରୁନି କି ତୁଳସୀର ହସ ଖୁସିକୁ ସେ ଜମା ଆଖିରେ ଦେଖିପାରୁନି।
ହେଲେ କାହିଁକି? ତୁଳସୀ କି ଦୋଷ କରିଛି? ସେମାନେ କାହିଁକି ତୁଳସୀ ପଛରେ ପଡ଼ିଛନ୍ତି ମୁଁ କିଛି ବୁଝିପାରୁନି।
ସେଇ କଥା ତ ଅପା, ଇଚ୍ଛା ହଉଛି ତା କାନ ମୋଡ଼ି ତାକୁ ଯାଇ ପଚାରନ୍ତି, ତା ଗାଲରେ ଦି ଚାପୁଡ଼ା ମାରି ତାକୁ ଶାସନ କରନ୍ତି। ହେଲେ ମୁଁ ତା ମା ହେଇ ବି ମା ହେଇପାରିନି, ତାକୁ ଶାସନ କରିବି କେମିତି?
ତୁ ସେମିତି କାହିଁକି ଭାବୁଛୁ?
ମୁଁ ଭାବିବାକୁ ବାଧ୍ୟ ହଉଛି ଅପା। ନହେଲେ ମୋ ଆଖି ସାମ୍ନାରେ ସେ ମାଙ୍କୁ ଏତେ କଥା କହିଗଲା, ଅଥଚ ମୁଁ ତାକୁ କିଛି ବି କହିପାରିଲିନି। କାହିଁକି ନା
ଜେଜେମା ଚା, ଜେଜେମା ଚା। ଓହୋ ଜେଜେମା, ମୁଁ ତମ ପାଇଁ ଚା ନେଇ ଆସିଛି, ଅଥଚ ତମେ ମତେ ପଚାରୁନ କି କଣ ହେଇଛି।
କଣ ପଚାରିବି? ମୁଁ ଭାବିଲି ତୋର କଣ କାମ ଥିବ, ଚା ଥୋଇ ଦେଇ ଚାଲିଯିବୁ।
ନା, ମୋର କିଛି କାମ ନାହିଁ, ହେଲା?
ମୁହଁ ଦେଖି ଜାଣିପାରୁନ କି ମୁଁ ରାଗିଛି ବୋଲି?
ଓହୋ, ତୁ ତାହେଲେ ରାଗିଛୁ?
ହେ ଭଗବାନ, ତମକୁ କିଏ ଜେଜେମା କଲା କେଜାଣି?
ହୁଁ, ମୁଁ ବି ସେଇ କଥା ଭାବୁଛି।
ଦେଖ, ମୁଁ କଣ ପାଇଁ ରାଗିଛି ତମେ ମତେ ପଚାର, ନହେଲେ ମୁଁ ପଳେଇବି।
ନାଇଁ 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 ନାଇଁ, ମୋ ଗେହ୍ଲା ନାତୁଣୀ, ମତେ କହିଲୁ ତୁ ମୋ ଉପରେ କାହିଁକି ରାଗିଛୁ?
ଆଚ୍ଛା ଜେଜେମା, ତମେ କାଇଁ ଲିସାକୁ ଗାଳି ଦେଲ କହିଲ? ତମେ କିନ୍ତୁ ଠିକ କରିନ।
ଓ, ତୁ ତାହେଲେ ତା ପାଇଁ ଓକିଲାତି କରିବାକୁ ଆସିଛୁ। ହେଲେ ଶୁଣ, ଏ ଘରେ ସାନ ହଉ କି ବଡ଼ ହଉ, ଯିଏ ଭୁଲ କରିବ ସିଏ ମୋଠୁ ଗାଳି ଶୁଣିବ ହିଁ ଶୁଣିବ। ତୁ ମତେ କହ, ସିଏ ଯୋଉ ଡ୍ରେସ୍ ସବୁ ପିନ୍ଧୁଛି, କୌଣସି ଭଦ୍ର ଘରର ଝିଅ ସେମିତି ସବୁ ଡ୍ରେସ୍ ପିନ୍ଧନ୍ତି? ହୁଁ,
ଆଚ୍ଛା ଜେଜେମା, ବୋହୂମାନେ ବି ସେତେବେଳେ ଶାଢୀ ପିନ୍ଧୁଥିଲେ ନା?
ପିନ୍ଧୁଥିଲେ ମାନେ ବୁଢୀ ହେଇ ମରିଲା ପର୍ଯ୍ୟନ୍ତ ହାତେ ଲମ୍ବର ଓଢ଼ଣା ଟାଣି ଘର କଣରେ ବସୁଥିଲେ।
କାଇଁ ଧରା ମାଉସୀ ଆଉ ଶ୍ୱେତା ମାଉସୀ ତ ଓଢ଼ଣା ଟାଣି ବସୁନାହାନ୍ତି।
ନାଇଁ, ମାନେ ଏଇ ମାନେ ହାତେ ନମ୍ବର ଓଢ଼ଣା ଟାଣି ଘର କୋଣରେ ବସିବାର କଷ୍ଟଟାକୁ ମୁଁ ମୋ ବୋହୂମାନଙ୍କୁ ଦବାକୁ ଚାହିଁନି।
ଓହୋ, ବୋହୂମାନଙ୍କୁ କଷ୍ଟ ଦବନି, ତାହେଲେ ନାତୁଣୀମାନଙ୍କୁ କାଇଁ କଷ୍ଟ ଦବ?
କଣ କହିଲୁ? ତୁ ମୋ ବୋହୂମାନଙ୍କ ସାଙ୍ଗରେ ନାତୁଣୀମାନଙ୍କୁ ତୁଳନା କରୁଛୁ?
ତୁଳନା କରୁନି ଜେଜେମା, ମୁଁ ଖାଲି ଏତିକି ଜଣାଇ ଦେବା ପାଇଁ ଚାହୁଁଛି ଯେ ସମୟ ବଦଳି ଯାଇଛି, ତେଣୁ ସମସ୍ତେ ସବୁ ନିୟମକୁ ମାନିବେ ବୋଲି କିଛି କାରଣ ନାହିଁ। ଜେଜେମା, ମଡର୍ଣ୍ଣ ଡ୍ରେସ୍ ପିନ୍ଧିଲେ କିଏ କେବେ ଖରାପ ହେଇଯାଏ, କି ପୁରୁଣା କାଳିଆ ଡ୍ରେସ୍ ପିନ୍ଧିଲେ କିଏ କେବେ ଭଲ ହେଇଯାଏ। ଯଦି ଘରର ଶିକ୍ଷା ସଂସ୍କାର ଠିକ୍ ଥିବ ଆଉ ଘରର ମୁରବୀମାନେ ଠିକ୍ ଥିବେ, ତାହେଲେ ସେଇ ଘରର ପିଲାମାନେ କେବେ ବି ଅବାଟକୁ ଯିବେନି ଜେଜେମା।
ୟାଙ୍କ ପାଖରେ ମଣିଷ ଶୋଇପାରିବନି ନା। ହୋ। ଆରେ ସତ୍ୟ, ତୁ ଏଠି ବସି ଘୁମଉଛୁ, କଣ ନିଦ ହଉନି?
ଏ ସାଙ୍ଗ, ଆରେ କାନ ପାଖରେ ରେଲଗାଡ଼ିଟା ଚାଲିଲେ ମଣିଷ କେମିତି ନିଦ ହବ କହିଲୁ? ରକ୍ଷା ପାଇଯାଇଛି ସେଠୁ ଆସିକିରି ଏଠି ବସିଛି ବେଲି, ନହେଲେ କାନ ଗିଲଟା ସମୁଦିଙ୍କ ଘୁଙ୍ଗୁଡି ମାଡ଼ରେ ପୁରା ଫାଟି ଯାଇଥାନ୍ତା।
ହଁ, ହେଲେ ସେ ଧନଞ୍ଜୟଟା କେମିତି ସେଇଠି ଶୋଇଛି କେଜାଣି?
ଓ, ଆରେ ଶୋଇଲେ କୋଉଠି ମ? ଦି କାନରେ ତ ଦି ହାତକୁ ଦେଇକିରି ଆଖିଟା ବନ୍ଦ କରିକି ଯାହା ଏମିତି ପଡି ରହିଛି ନା ଆଉ। ବୁଝିଲ ଭାଇ, ଇଏ ସମୁଦ୍ର ଗର୍ଜନ ମେଘନାଦ ପାଚେରୀ ଡେଇଁକିରି ସିନା ଜଗନ୍ନାଥଙ୍କ ପାଖରେ ପହଞ୍ଚି ପାରୁନି। ଇଏ ଆମ ସମୁଦ୍ର ଗର୍ଜନ, ଇଏ ପାଚେରୀ ଡେଇଁବ କଣ, ସିଧା ପାଚେରୀ ଭାଙ୍ଗିକିରି ଜଗନ୍ନାଥଙ୍କ ପାଖରେ ପହଞ୍ଚିବ।
ଏ ଭଗବାନ!
ତାହେଲେ ଆମେ କଣ ଏମିତି ରାତି ସାରା ଛଟପଟ ହଉଥିବା?
ଏ ଛଟପଟ କାହିଁକି ହବା, ଚାଲ ଉଠେଇ ନବା।
ହଁ, ଠିକ ଅଛି।
କୋଉଠି ପକେଇବା?
କୋଉଠି? ତୁଳସୀ ରୁମ ଟା ଖାଲି ଅଛି, ନେଇକି ସେଇଠି ଫୋପାଡ଼ି ଦବା।
ଚାଲ ଚାଲ ଚାଲ।
ଚାଲ ଚାଲ।